ପାଖେଇ ଆସିଲାଣି ଦୁର୍ଗାପୂଜା। କଟକରେ ସୁନା ଚାନ୍ଦି ମେଢ଼ରେ ଝଟକିବେ ମା। ଏଥିଲାଗି ସୁନା ଚାନ୍ଦି ଗହଣା ସହ ମେଢ଼ର ସଫେଇ କାମ ଆରମ୍ଭ ହୋଇଗଲାଣି। ଏନେଇ କଟକ ଖାନନଗରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ପାର୍ବଣ ଦୁର୍ଗାପୂଜାର ଆଗମନକୁ ନେଇ ଚଳଚଞ୍ଚଳ ହେଲାଣି କଟକ ସହର। ଏ ପାରମ୍ପରିକ ହଜାର ବର୍ଷର ଏ ସହର ଦୁର୍ଗାପୂଜା ନେଇ ଦେଶ ବିଦେଶରେ ଅନେକ ସୁନାମ ଅର୍ଜନ କରିଛି ଏବଂ ଏବେ ଯେହେତୁ ଦୁର୍ଗାପୂଜା ଖୁବ୍ ନିକଟରେ ଅଛି, ତେଣୁ ପ୍ରସ୍ତୁତି ମଧ୍ୟ ଜୋରଦାର ଆରମ୍ଭ ହୋଇଯାଇଛି। ହଁ, ଆମେ ଅଛୁ ବର୍ତ୍ତମାନ ଖାନନଗର ପୂଜା କମିଟିରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପୂଜା କମିଟି ଗୁଡ଼ିକ ଭିତରେ ଗୋଟେ କମ୍ପିଟିସନ୍, ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। କିଏ ଏଥରକ କେତେ ସୁନ୍ଦର ମେଢ଼ କରିବ ଏବଂ କିଏ ଚାନ୍ଦି କିମ୍ବା ସୁନା ର ମେଢ଼ରେ ମାଆଙ୍କୁ ସଜେଇବ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ଏବଂ ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ କାରିଗର ତାର ମୁନର ନିହଣରେ ମଳି ବସିଯାଇଥିବା ଯେ ଚାନ୍ଦିର ମେଢ଼ ଗୁଡ଼ାକୁ କେମିତି ଧୀରେ ଧୀରେ ତାକୁ ସଫା କରୁଛନ୍ତି।
ଆଜ୍ଞା, ବହୁତ ମାଆଙ୍କର କାମଟା କରିବାକୁ ବହୁତ ଖୁସି ଲାଗେ। ପ୍ରତ୍ୟେକ ବର୍ଷ ଆମେ ଆସୁ, ଖାନନଗରରେ କାମ କରୁ, କଲେଜ ଛକରେ କାମ କରୁ, ରାଣୀହାଟରେ ବି କାମ କରୁ, ଆଉ ଶିଖରପୁର ହେରିକା କାମ କରୁ ଏମିତି।
ବର୍ଷ ପରେ ପୁଣି ଗୋଟେ ପ୍ରକାର
ଏଇ ଚାରି ପାଞ୍ଚଟି କାମ ଆମେ ତ କଲାବେଳକୁ ସମୟ ହେଇଯାଏ। ଆଉ ଅଲଗା କାରିଗର ସବୁ ଆମର ଅଛନ୍ତି ଭାଇମାନେ, ସେମାନେ ଅଲଗା ଅଲଗା ଜାଗାରେ ସବୁ ଯାଇ କାମ କରନ୍ତି।
କେତେ କାରିଗର ଏମିତି ନିହଣିଛି? କୁଆଡ଼େ କହୁଛନ୍ତି କି 250ରୁ 300 କାରିଗର କୁଆଡ଼େ ଏଥିରେ ଯୋଡ଼ି?
ନାଇଁ, 300 ପରେ ଆଜ୍ଞା କାରିଗର କାମ କରୁଛନ୍ତି।
ଆପଣ ବର୍ତ୍ତମାନ ସବୁ କ'ଣ କରୁଛନ୍ତି? ସେପଟେ ତ ନିଆଁରେ ଝାସ ଦିଆଗଲା, ତାପରେ ଏସିଡ଼ରେ ପଡ଼ିଲା, ଏବେ କ'ଣ ଚାଲିଛି?
ଏବେ ଜିଲ୍ଲା କାମ ଚାଲିଛି। ଜିଲ୍ଲା କାମ ଚାଲିଛି, ସଫା ମସଲା ମରା ହେଇଛି।
ଏଇଟା କେତେ ନିଖୁଣ କାମ ଆପଣ ଭାବୁଛନ୍ତି?
ନିଖୁଣ ତ କଷ୍ଟ ଟିକେ ରହିଛି।
ପୁରା ସୂକ୍ଷ୍ମ କାମ, ଟିକେ ଟିକେ କାମ ହୁଏ, ପୁରା ଗୋଟେ ଗୋଟେ କରିକି ଗୋଟେ ଗୋଟେ ପତର ଦେଖିକି କାମ କରାଯାଏ। ଯେଉଁଟା ପଲିସ୍ ଦେବା ପାଇଁ ଜିଲ୍ଲା ପଲିସ୍ କରାଯାଏ, ଏଇ ଲୁହା ଦିହରାକୁ ପଲିସ୍ ଦିଆଯାଏ। ଏ ପୁରା ହ୍ୱାଇଟ୍ ହେଇକି ପୋଡ଼ ଦେଇକି ଆସିଥାଏ, ତାପରେ ବ୍ରସ୍ ହୁଏ। ବ୍ରସ୍ ହେଇସାରିଲା ପରେ ଜିଲ୍ଲାରେ ଦେଲେ ଜିନିଷଟା ପୁରା ଷ୍ଟିଲ୍ ଟାଇପ୍ର ପୁରା ଚକଚକ ଦେଖାଯାଏ।
ଆଜ୍ଞା, ଦୁର୍ଗା ପୂଜା ବେଳେ କଟକିଆ ମାନଙ୍କର ଗୋଟେ ଉତ୍ସାହ ଆସେ, ମାନେ ସବୁ କଟକିଆଙ୍କର ମନ ଭିତରେ ଉତ୍ସାହ ଭରିଯାଏ। ତେଣୁ ଆମେ ଦୁର୍ଗା ପୂଜାଟାକୁ ଶାନ୍ତି ଶୃଙ୍ଖଳାରେ କରିବୁ। ଆମେ ସବୁ ସେସବୁ
ମାଆଙ୍କ ପାଇଁ କ'ଣ ନୂଆ କ'ଣ?
ମାଆଙ୍କର ତ ସବୁ ବର୍ଷ ନୂଆ ଯାହା ବି ହେଲେ କିଛି କିଛି ହେଉଛି। ମାଆଙ୍କର ସୁନା ମୁକୁଟ କରାହେଇଛି।
ସମସ୍ତେ କଟକବାସୀ, କଟକ ନଗର ପୁରା ଚଳଚଞ୍ଚଳ ହେଇଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କୁ କେମିତି ପୁଣି ସେଇ ମାନେ ବହୁତ ଆଡ଼ମ୍ବର ଆକାରରେ ମାଆଙ୍କର ପୂଜା କରିବେ, ମାଆଙ୍କର ଆଶିଷ ନେବେ। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ଆଲୋକ ମହାନ୍ତି, କନକ ନ୍ୟୁଜ୍।